ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେଲେ ସମ୍ପୂର୍ଣ୍ଣ ସଠିକ୍ ନିଷ୍ପତ୍ତି। ଆଉ ଯେଉଁମାନେ କହିଥିଲେ ନବୀନ ନାହାନ୍ତି ତ ଆଳୁ ବି ନାହିଁ, ସେମାନଙ୍କ ଗାଲରେ ବାଜିଛି ଶକ୍ତ ଜାବୁଡ଼ା। ହଁ ଦର୍ଶକ ବନ୍ଧୁ, ଆଳୁର ଦର ଆକାଶ ଛୁଆଁ ହୋଇଛି ଓଡ଼ିଶାରେ। ଏମିତିକି ସାଧାରଣ ଲୋକଟିଏ କିଣିକି ଖାଇବା ପାଇଁ ମଧ୍ୟ ସମର୍ଥ ହେଉନାହିଁ। ଆଳୁ କିଲୋଟିଏ କିଣିବା ପାଇଁ ସେ 50 ଥର ଭାବିବାକୁ ବାଧ୍ୟ ହେଉଛି, କାହିଁକିନା ଆଳୁ କିଲୋ ଅନେକ ଜାଗାରେ ଆସି 50 ଟଙ୍କା ପହଞ୍ଚିଗଲାଣି। ଆଉ ଯେତେବେଳେ ଗୋଟିଏ ଗରିବ ଖଟିଖିଆ ମୂଲିଆ ଲୋକଟି 50 ଟଙ୍କାରେ ଆଳୁ ଗୋଟିଏ କେଜିକୁ କିଣିକି ଖାଇବ, ତେବେ ସେ ଅନ୍ୟ ପ୍ରକାରରେ ପୁଣି ଘର ଚଳାଇବେ କିପରି? ଏନେଇ ଖାଉଟି ଚିନ୍ତାରେ ପଡ଼ିଛନ୍ତି। ତେବେ ପଶ୍ଚିମବଙ୍ଗରୁ ପୂର୍ବରୁ ମମତାଙ୍କର ନିଷ୍ପତ୍ତି ଅନୁଯାୟୀ ଆଳୁ ଆସୁଥିଲା ଓଡ଼ିଶାକୁ, ଆଉ ଯାହାଫଳରେ କି ସେଠାକାର ଚାଷୀମାନେ ମଧ୍ୟ ଭଲ ଦୁଇ ପଇସା ରୋଜଗାର କରିପାରୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଆଳୁ ଦେବା ପାଇଁ ମନା କରିଦେଇଥିଲେ ମମତା ବାନାର୍ଜୀ। ଏମିତିକି କହିଥିଲେ ଯେ ନବୀନ ନାହାନ୍ତି ତ ଆଳୁ ବି ନାହିଁ। ଯେବେଠୁ ନବୀନ ସରକାର ବିରୋଧୀ ଦଳ ଭାବରେ ପରିଚୟ ପାଇଛନ୍ତି ଏବଂ ମୋହନ ସରକାର ଜିତିଛନ୍ତି, ଅର୍ଥାତ୍ ବିଜେପି ସରକାର ଜିତିଛନ୍ତି ଓଡ଼ିଶାରେ, ସେବେଠାରୁ ମମତା ଆଳୁ ଦେବା ପାଇଁ କୁନ୍ଥୁ କୁନ୍ଥୁ ହେଉଛନ୍ତି ଆଉ ଆଳୁ ଦେବା ପାଇଁ ବିଭିନ୍ନ ଆଳ ଦେଖାଉଛନ୍ତି ମଧ୍ୟ। କିନ୍ତୁ ଏପରି ଟାଇମ୍ରେ ମୋହନ ସରକାର ନେଇଛନ୍ତି ସମ୍ପୂର୍ଣ୍ଣ ଭାବରେ ସଠିକ୍ ନିଷ୍ପତ୍ତି, ଯାହାକି ଓଡ଼ିଶାବାସୀଙ୍କ ହୃଦୟକୁ ବେଶ ଛୁଇଁଛି ଆଉ ତାଙ୍କର ସ୍ୱାଭିମାନ ମଧ୍ୟ ଆଞ୍ଚ ଆସୁଥିବା ବେଳେ ବର୍ତ୍ତମାନ ମୋହନଙ୍କ ଏହି ନିଷ୍ପତ୍ତି ସମସ୍ତଙ୍କ ସ୍ୱାଭିମାନକୁ ରକ୍ଷା କରିପାରିଛି। ତେବେ ଦର୍ଶକ ବନ୍ଧୁ, ଆଜିଠାରୁ ପଶ୍ଚିମବଙ୍ଗରୁ ଆଳୁ ଯୋଗାଣ ବନ୍ଦ ହୋଇଛି। ତେଣୁକରି ବ୍ୟବସାୟୀ ମଧ୍ୟ ତାତିଛନ୍ତି। ମମତା ସରକାରଙ୍କ ନିଷ୍ପତ୍ତିକୁ ତାଙ୍କର ବ୍ୟବସାୟୀମାନଙ୍କର ବିରୋଧ ପ୍ରଦର୍ଶନ ହୋଇଛି। ପଡ଼ୋଶୀ ରାଜ୍ୟକୁ ଆଳୁ ଯୋଗାଣ ବନ୍ଦ ହେବା ପରେ ସରକାରଙ୍କ ଉପରେ ବର୍ଷିଥିଲା ପଶ୍ଚିମବଙ୍ଗ ପ୍ରଗତିଶୀଳ ଆଳୁ ଯୋଗାଣ ସଂଘ। ତେବେ ସେଠାକାର ଚାଷୀମାନେ ମଧ୍ୟ ବହୁତ ରାଗିକି ଅଛନ୍ତି, କାହିଁକି ନା ଏପରି କଲେ ନିହାତି ଜଣେ ରାଗିବ। ସେଠିକାର ଚାଷୀମାନେ ଏଥିରୁ ଭଲ ପଇସା ରୋଜଗାର କରିପାରୁଥିଲେ ଆଉ ନିଜର ଗୁଜୁରାଣ ଖୁବ୍ ସୁନ୍ଦର ଭାବରେ ମେଣ୍ଟାଉଥିଲେ। କିନ୍ତୁ ସରକାରଙ୍କର ଏଭଳି ନିଷ୍ପତ୍ତି ତାଙ୍କୁ ମଧ୍ୟ ଅନେକ ଦୁଃଖ ପହଞ୍ଚାଇବା ସହିତ କ୍ଷତି ସହିଛନ୍ତି ଚାଷୀ। ତା ସହିତ ବର୍ତ୍ତମାନଠାରୁ ଆଉ ଆଦୌ ବି ଆଳୁ ଆସିବ ନାହିଁ ପଶ୍ଚିମବଙ୍ଗରୁ। ଆଉ ଦିଦିଙ୍କର ଏପରି ମନୋଭାବ ଯୋଗୁଁ ଓଡ଼ିଶାରେ ଦେଖାଦେଇଥିଲା ଆଳୁ ସଙ୍କଟ। ହେଲେ ବର୍ତ୍ତମାନ ଉତ୍ତରପ୍ରଦେଶରୁ ଆସିଛି ଆଳୁ ଆଉ ବଡ଼ ବଡ଼ ଟ୍ରକ୍ରେ ଆସିଛି ଆଳୁ, ଯାହାର କି ବର୍ତ୍ତମାନ ସମୟରେ ଅନଲୋଡିଂ ଚାଲିଛି। ତେବେ ନିହାତି ଭାବରେ ଦିଦିଙ୍କ ଗାଲରେ ଏହା ମୋହନ ସରକାରଙ୍କ ଶକ୍ତ ଚାପୁଡ଼ା ସଦୃଶ୍ୟ, କାହିଁକିନା ଯେଉଁ କଥାକୁ ନେଇ ସେ ଏତେ ଗର୍ବ କରୁଥିଲେ ବା ପଶ୍ଚିମବଙ୍ଗ ସରକାର ଯେଉଁ କଥାକୁ ନେଇ ଏତେ ଆଳ ଦେଖାଉଥିଲେ, ବର୍ତ୍ତମାନ ସେ କଥାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ଆଉ ଓଡ଼ିଶା ସରକାର ମଧ୍ୟ ସେମାନଙ୍କୁ ସଠିକ୍ ଜବାବ ଦେଇପାରିଛି। ଜୟ ଜଗନ୍ନାଥ।